ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଭାରତର ଆଉ ଏକ ବଡ଼ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ତେବେ ଯଦି ଆପଣମାନଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏମିତିକି ଜମା ରାଶି ବି ରହିଛି, ତେବେ ଜଲ୍ଦି ଜଲ୍ଦି ଉଠାଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ବୁଡ଼ି ଯାଇପାରେ। ତେବେ କେଉଁ ବ୍ୟାଙ୍କ କେବେଠାରୁ ବନ୍ଦ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଦିତ୍ୟ ବିର୍ଲା ଆଇଡ଼ିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ କାରବାର ବନ୍ଦ କରିବାକୁ ଯାଉଛି। 2018 ମସିହାରେ ବ୍ୟବସାୟ ଆରମ୍ଭ କରିଥିବା ଏହି ବ୍ୟାଙ୍କ ବର୍ତ୍ତମାନ ଲକ୍ଷାଧିକ ଗ୍ରାହକ ଏକାଠି କରିସାରିଲେଣି। ଭାରତୀୟ ରିଜର୍ଭ ବ୍ୟାଙ୍କର କହିବା ଅନୁଯାୟୀ, ଆଦିତ୍ୟ ବିର୍ଲା ବ୍ୟାଙ୍କ ସ୍ୱେଚ୍ଛାକୃତ ଭାବେ କାରବାର ବନ୍ଦ କରିବାକୁ ଆବେଦନ କରିଥିଲା ଓ ଏହାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆରବିଆଇ ଏକ ନୋଟିଫିକେସନ୍ ଜାରି କରି କହିଛି ଯେ ଆଦିତ୍ୟ ବିର୍ଲା ଆଇଡ଼ିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କର ସ୍ୱେଚ୍ଛାକୃତ ବନ୍ଦ ଉପରେ ଶୁଣାଣି କରିବା ଅବସରରେ 18 ସେପ୍ଟେମ୍ବର 2019ରେ ମୁମ୍ବାଇ ହାଇକୋର୍ଟରେ ଏଥିରେ ମୋହର ମାରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇ 1ରେ ଆଦିତ୍ୟ ବିର୍ଲା ଆଇଡ଼ିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଥିଲା। କମ୍ପାନୀ ଏହା ପଛରେ କେତେକ ଅପ୍ରତ୍ୟାଶିତ ଘଟଣାକୁ ଦାୟୀ କରିଛି। କମ୍ପାନୀ ନିଜ ଅଫିସିଆଲ ୱେବସାଇଟ୍ରେ ଗ୍ରାହକଙ୍କ ପାଇଁ ଲେଖିଥିଲେ ଯେ, ଆମେ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ବ୍ୟାଙ୍କ ଆପଣଙ୍କ ଜମାରାଶିକୁ ଫେରାଇବାକୁ ପୂରା ବ୍ୟବସ୍ଥା କରିବ। ବ୍ୟାଙ୍କ ଅନଲାଇନ୍, ମୋବାଇଲ ବ୍ୟାଙ୍କିଂ ଆଦି ଜରିଆରେ ଜମାରାଶି ଟ୍ରାନ୍ସଫର କରିବାକୁ ଅନୁରୋଧ କରିଛନ୍ତି। ତେବେ ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଟଙ୍କା ଅଛି, ତେବେ ନିହାତି ୱିଡ୍ରଲ୍ କରନ୍ତୁ। ବହୁତ ଜଲ୍ଦି ସଟ୍ଡାଉନ୍ ହେଇଯିବ, ଆପଣଙ୍କ କିଛି କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଏଇ ଥିଲା କିଛି ଜାଣିବା ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।